ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଯେତେବେଲେ ଭିଡ଼ିଓ କଲେ ମୋର୍ ପୁଅ ମୋର୍ ମୁହଁକେ ଦେଖୁଥିସି, ହେଥିଲାଗି ତାକେ ଦେଖବାକେ ପଡ଼୍ସି। ତ ଆଜ୍ ଚାଲ ଦେଖମା ଆମର୍ ନୂଆ ବ୍ଲଗ୍। ଆଜିର ଦିନ କେନ୍ତା କଟବା ଗାଁ ଗହଲି ଜାଗାଥି। ମୋର୍ ପୁଅ ଏଇଟା ଖାଇ ସାରିଲାନ, ଚାଉଲ୍ ବରା ନେ ଖାଇ ସାରିଲାନ।
ଏ ନମ୍ବର କିଏ ଦେଇଥିଲା?
ଆମର ଇଟା ରନ୍ଧା ରୁନ୍ଧି ଚାଲିଛେ ଘରେ। ଭାତ ହେଲାନ?
ନାଇଁ।
ନାଇଁ ହେବା ତାହେଲେ ଭାତ। ଏଇଟା ଗୋଟେ ମୋର୍ ବହେନ ଏଇଟା ଝାଡ଼ୁ ମାରୁଛେ ଘର। ମାଟିର୍ ଘର ଯେତେ ଝାଡ଼ୁ ମାରଲେ ବି କେଚଡ଼ା ହେଇଯାଉଛେ। କେନ୍ତା ଏଟା କେଚଡ଼ା ଉଡ଼ଉଛେ ଧୁଇଲ୍ ମାନେ।
କାଦରେ ଠିଆ ହେବା।
ମୋର୍ ମା ଗୋବର ଆନିଛେ ଲିପବା ଲାଗି ଖର୍ସି। ତ ଇନେ ଗଦା ହେଇଛେ, ଆଜ୍ ସଞ୍ଜେ ଲିପମୁ, ଏତେ ଖରାତି କିଏ ଲିପବା, ଫାଟି ଫାଟି ଯିବା। ଇନେ ଏଟା ଏତ୍କି ଖର୍ସି ଗଦା ହେଇଛେ। ସଞ୍ଜେକା ଟିକେ ଲିପା ଲିପି କରିଦେମୁ, କାଁଜେ ଆଜକା ଆଇଛନ୍ ଆପଟ ପଡ଼ା ଡଁଡ଼। ଏଟା ଆମର୍ ବତକ୍ ଥିଲା 13 ପଟ, ଏଛେନ୍ 12 ପଟ ହେଇଗଲେ, ଗୁଟେ ମାଡ଼ି ଦେଲା ଛେଲ୍ ବୋଲେ ମରିଗଲା ବତକ୍ ଛୁଆ। ବତକ୍ ମାନେ ବି ବାହାରକେ ନେଇଯିବା ଦେଖ ବନ୍ ଘାଟକେ। କାଁଜେ ଖରା ମାସେ ଟିକେ ବନ୍ଧେ କମ୍ ପାଏନ୍ ଅଛେ। ସମସ୍ତେ ଫୋନ୍ ଦେଖୁଛେ। ମୋର୍ ଭାଇ କହେଲା, ତୁଇ ଆଇଲେ ମୁଇଁ ଝୁରି ମାରି ଯିମି କହେଲା, ଦେଖ କେନ୍ତା ଶୁଇଛେ, କେବେ ବି ନାଇଁ ଆନବା। ହଉ, ଆମେ ଯାଇ ସାରିଲା ପରେ ଫୋନ୍ କରୁଥିବୁ। କାଲ୍ ରାତି ଗୁଟେ ତାକର୍ ଘରେ ସାପ୍ ବାହାରଲା। ଇନେ ମୋର୍ ଭଞ୍ଜା ଘର ଗୁଟେ ଅଛନ୍, ମୋର୍ ଦାଦା ଘର, ତାକର୍ ପୁଅ ଘର ଭିତରେ ବାହାରଲା। ନାଗ ସାପ୍ କହୁଥିଲେ, ଲେକିନ୍ କାଏଁ ସାପ୍ ଥିଲା କିଏ ଜାନେ, ରାତିରେ ଚିହ୍ନି ନାଇଁ ହଉଥାଇ। ଲେକିନ୍ ଆମେ ଏତେ ବରଷ ହେଲାନ ଆମର୍ ଘର୍ ମୁଇଁ ଆଇଛେଁ, କେବେ ବି ନାଇଁ ଦେଖି ସାପ୍ ସୁପି ଆମର୍ ଘରେ। ହର୍ ବରଷ ବାହାରସି ସାପ୍। ଇ ରାସ୍ତା ଆଡ଼େ ଟିକେ ଠିଆ ଆଡ଼େ ଦେଖସି, ଛୁଆମାନେ ଚରୁଛନ୍ ତ, ଛେଲ୍ ଛୁଆମାନେ। ରୋଡ ଆଡ଼େ ଭାଗିଗଲେ ଗାଡ଼ି ଚେପେଇ ଦେବା। ଇନ ଗାଡ଼ି ମଟର ଟିକେ ବହୁତ ସ୍ପିଡ ମାନନ୍। ଏଇଟା ଆମର୍ ବିଶିପଡ଼ା ଦେଖ, ଏଇଟା ବିଶିପଡ଼ା ଆମର୍। ମୁଇଁ ଥରେ ବି ନୁହେଁ ଯାଏନି ନ, 2-4 ଦିନ ହେଲାନ। ଆଉ ଗାଡ଼ି ମାନେ ଦେଖ କେତେ ସ୍ପିଡ ଛାଡୁଛନ୍, ମାନେ ଡାକୁଥିଲେ ବି ନେଇ ଶୁନନ୍। ଛେଲ୍ ମାନେ ଟିକେ ପାର୍ କରସନ୍ ତ ଇ ଫାଲୁ ସେ ଫାଲକେ, ମାନନ୍ ନାଇଁ, ଖାଲି ସ୍ପିଡ ଥି ଗାଡ଼ି ଆଉଥିବା। ଆର୍ ଦେଖ ମୋର୍ ପୁଅ ଆଡ଼ୁ ବସ୍ ପାର୍ ହେବା। ସଖାଲୁ ହେଲାନ ତିନ୍ ଥର ପାଏନ୍ ଅନା ହେଲାନ ବୋତଲ ମାନକେ, ଲେକିନ୍ ପାଏନ୍ ସରି ଯାଉଛେ, ବହୁତ ପିଉଛନ୍ ଛୁଆମାନେ, ଖାଉଛନ୍ କମ୍ ଲେକିନ୍ ପାଏନ୍ ପିଉଛନ୍ ବେଶୀ। ତ ଆଉ ଥରେ ପାଏନ୍ ଆନି ଯିମୁ, ଟିକେ ଦୂର ହେସି ଇନୁ ଆମର୍ ସ୍କୁଲ ତଲ। ଦୂର ମାନେ ପାଖରଟା ଏ ଯେ ଖରା ଲାଗି ଟିକେ ଦୂର ଲାଗ୍ସି। ତ ପାଏନ୍ ନେଇ ଗଲା ବେଳକେ ମୁଇଁ ଗୋଟେ କାକା, ହଁ, ଆମର୍ ନାସ୍ତା ଦୁକାନ ନାଇଁ ଦେଖାମି, କାହାକେ ଦେଖାମି? ପୁରୀ ବନାଲ ନ କାକା?
ମହାପ୍ରଭୁ କାଣା ବାହାରଲା?
ମୋର୍ କାକା ଚାଉଲ ବରା ପକେଇଛନ୍ ଏଟା। ସରି ଆଇଲାନ ବୋଧେ ନା? ବେଶୀ ଲେଟ୍ ହେଲା ଦେଖ, ନଲକୁଆ ପାଏନ୍ ବି ନାଇଁ ଆଇବାର୍ କି। ଆମର ଅଙ୍ଗନବାଡ଼ି ଛୁଆମାନକେ ଦେଖ। ସେ ଯେତ୍କି ନାଚବେ ପିଲାମାନେ ଆଇଛନ୍। ଯେତେବେଲେ ନୂଆ ନୂଆ ମୁଇଁ ଦୁକାନ ଦେଇଥିନି ବରାର, ଏଛେନ୍ ଗୁଟେ ଦେଖାଲି ନା କାକାର, ହେ କାକା ମତେ ବତେଇ ଦେଉଥିଲେ। ଆଉ ଥରେ ଆସିନି ବୋଲେ ଆଉ ଟିକେ ଭଲସେ ବତେଇ ଦେଲେ ବୋଲେ ମାନେ ଭଲ୍ ବରା ବନେଇ ପାରନି। ତାପରେ ଏଛେନ୍ କହୁଛନ୍ ଦହିବରା କେନ୍ତା ବନାସନ୍, ତ ଆସ୍ମୁ ମୁଇଁ ବତେଇଦେମି କହୁଛନ୍। ଲେକିନ୍ ଖରା ତ ଟିକେ ମୁଇଁ କୁଢ଼େଇକିରି ହିଁ ତାକର୍ ପାସ୍କେ ନାଇଁ ଆଏବାର୍। ଆଉ ଯେତେ ହେଟା ଡଁଡ଼ ପାର୍ଟିର ପିଲାମାନେ ଅଛନ୍, ମାନେ ଛୋଟ୍ କମ୍ କମ୍ ଉମର୍ର, ଆଗେ କାଣା ଲୋକମାନେ ଆଉଥିଲେ, ତ ଆଘର୍ ଗାନା ମାନେ ଶିଖିଥିଲେ, ଏଛେନ୍ ନାଇଁନ। ଇ ପିଲାମାନେ କେନ୍ତା ଗାଇବେ ମୁଇଁ ନାଇଁ ଜାନି, ଫାର୍ଷ୍ଟ ଥର ଦେଖ୍ମି ମୁଇଁ। ମୋର୍ ବିହା ହେଲା ଦିନୁ ଥରେ ବି ନାଇଁ ଦେଖିବି। ମାନେ ନଲକୁଆଁକେ ତିନି ଥର ଧୁଇବେ, ତାପରେ ପାଏନ୍ ଟିକେ ପିଇବେ। ଦୁଇ ମା ଭଞ୍ଜା ଯାଉଛନ୍। ପୁରୀ ଆନି ପକାବୁ ତ କାକା କହିଛେ। ସୀତାମ। କାହିଁ ତ ଗୁଟେ ଯାଉଛନ୍ ଦୁଇ ମାମୁଁ ଭଞ୍ଜା। ଆରୁ ଖାଇ ଖୁଆଇକିରି ଆଇଲାକେ ମୁଇଁ କହିଦେଇଛେଁ ପୁରୀ 20 ଟଙ୍କାର ବନେଇ ଦେଇଥିବୁ ବୋଲିକିରି, ତ ହଁ କହିଛେ। ତ ନେଇକିରି ଆଇବ କହେନି। ଡଁଡ଼ ଥି ଧୂପ୍ ଜଲାବା ଲାଗି ଭଲ୍ ଲାଗ୍ସି ଛୁଆମାନଙ୍କର୍ ନାଁ ଥି। ତ ମୁଇଁ ଆଜକା ଜଲାମି ବୋଲି ଭାବିଛେଁ, ଯଦି ଜଲ୍ଦି ଯାଇପାରମି ତ। କାଏଁଯେ କି ଡଁଡ଼ ଷ୍ଟାର୍ଟ ହଉ ହଉ 12-1 ବାଜି ଯାଏସି, ମାନେ ପାଏନ୍ ଡଁଡ଼ କରବେ।
ପାଏନ୍ ଡଁଟ୍ ସଇଲେ ଥରେ ହେଇଠାନୁ ଧୂପ୍ ଖେଲି ଖେଲି ପୁରା ଡଁଟ୍ ଠାନ୍କେ ଯାଏସନ୍, ଯେନେ ଡେରା କରିଛନ୍। ଆଉ ତାପରେ ଏକରେ ସରସି, ତାପରେ ପରଭା ମହାପୁରୁ ଆଏସନ୍। ହଁ। ମୋର୍ ମା ଶାଗ୍ ଅଧା ବାଛି ସାରିଲାନ, ଏଛେନ୍ ମୁଇଁ ବାଛିମି। ବାଛି ଲାଗି ମୋର୍ ମା। ଗୋବରର କଥା କହୁଥିନି, ଗୋବର ଆମର୍ ଘରେ ଲିପା ହଉଛେ। ଏଟା ମୋର୍ ବହନୀ ଜଇ ଖେଜୁର କନ୍ଦା ଆନିଛନ୍। ଖେଜୁର କନ୍ଦା ନା ରେ? ଖେଜୁର କନ୍ଦା ଆନିଛନ୍, ଏଟା ଖାଉଛନ୍ ସବୁ ବସିକିରି।
ପାନି ପିଇମି।
ଆମର ସବୁ ଛୁଆ ମିଶିକିରି ଖାଉଛନ୍ ବାହାରେ।
ଖାଇଛ?
ଇଟା ରାନ୍ଧୁନ ଖାଇମା, ଇଟା।
ହେଟା ନାଇଁ ହୁଏ। ଏନ୍ତାଟା।
ଭଲ୍ ଲାଗୁଛେ? ଭଲ୍ ଲାଗୁଛେ, ନୂଆ ଜିନିଷ୍ ତ ଖାଉଛ।
ବହୁତ ବଢ଼ିଆ, ଭିଡିଓ କରି, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସହରିଆ ହିରୋ କାହିଁ ପାଇବ ଗଁଲିଆ ସାଙ୍ଗେ। ଦୁଇ ବହେନ ମିଶିକି ଏଟା ଲିପୁଛୁଁ। ଖାଏ। ଏଟା ମୁଇଁ ଅଧା ଘଷିଛେଁ, ଅଧା ନୁହେଁ ସାରତା। ଏଇ ଘର ପୁରା ହେଇଯାଇଛେ, ସାଡ଼ଟା ବି ହେଇଯାଇଛେ। ଲିପି ସାରସି ଗୋ, କଥା ଲାଗମା। ଡଁଡ଼ ଦେଖି ଯିବା ଲାଗି କହୁଥିନି, ଲେକିନ୍ କାଁ କର୍ମା, ଆମର୍ ଗୁଟେ ଛେଲ୍‌କେ କୁକୁର୍ ଚାବିଦେଲା ବୋଲେ ଆଉ କାହାର ଇଚ୍ଛା ନାଇନ ଦଣ୍ଡ ଦେଖି ଯିବା। ଦିନ ବେଲରଟା ତ ଆଶା ନାଇନ, ରାତି ବି କହି ନାଇଁ ହୁଏ। ଆଜି ମୋର୍ ମାର ମନ୍ ଟିକେ ଖରାପ ହେଇଗଲା। ମୋର୍ ମା ବି ବାହାରିଥିଲା, ମୋର୍ ଜୋଇଁମାନେ ଅଛନ୍ ବୋଲେ ମୁଇଁ ପଲାମି ଦେଖି କହିଥିଲା। ଲେକିନ୍ ଛେଲ୍‌କେ କୁକୁର୍ ଚାବିଦେଲା ବୋଲି ମୋର୍ ମା ନାଇଁ ଯାଏ କହୁଛେ। ଆଉ ତାର୍ ବି ମନ୍ ଦୁଃଖ ଅଛେ, ଆଜ୍ ବାର ଗୁଟେ ଖାଏ। ରୁହ, ଦେଖେଇ ଦଉଛେ ସେ ଛେଲ୍‌କେ ମୁଇଁ। ଏଟା ସେ ଛେଲ୍, ଏନେ ଗୁଟେ ଚାବିଛନ୍, ତାପରେ ମୁଡ଼ ଆଡ଼େ ସବୁଆଡ଼େ ଚାବି ଦେଇଛନ୍, ମାନେ ବେକ୍ ପାଖେ। ଆରେ ହଲ୍ଦି ହୁଲ୍ଦା ଦିଆହେଇଛେ, ଇଞ୍ଜେକ୍ସନ୍ ଦିଆହେଇଛେ। ତାର୍ ବୁଆ ଆଉ ଛୁଆ ଶୁଇଛନ୍, ଏଟା ଦେଖ, ଗୁଟେ ଗୁଟେ ଖଟ ଆବରିକିରି। ଆଉ ଗୁଟେ ଜିନିଷ୍ ଦେଖେଇ ଦଉଛେଁ। ଇ ବତକ୍ ଛୁଆମାନକେ ନା ଗୁଟେକେ ଧର୍ମି, ଦେଖ, ତାର୍ ମା କେନ୍ତା ମତେ ଚାବବା ଲାଗି ଦୌଡ଼ାବା। ଆରେ ସାଇଡ୍ ହେଇଗଲା ଦେଖ ତାର୍ ମା, ହଁ। ଦେଖ, ଦେଖ, କେନ୍ତା ଚାବବା ଲାଗି ଗଲା ଦେଖ। ଚାବି ଦେଲା ମୋର୍ ହାତେ। ମାନେ ଦୁଇ ଚାର୍ ବେଗ୍ ତ ଶୁଖାଲା ନ କହୁଛେ, ମୁଠିଏ ଆଚାର୍ ନାଇଁ ହୁଏ, ଆଉ ଆନ କହୁଛେ। ଆଉ ଏନେ ମିର୍ଚା ଶୁଖେଇଛେ ମୋର୍ ମା, ଆଚାର୍ ଥି ପକାବା ଯେ ପିସେଇକିରି। ଏପଟେ 1.5 କିଲୋର ମିର୍ଚା ଅଛି, ଶୁଖା ମିର୍ଚା। ଖାଇକିରି କେନ୍ତା ହଉଛେ? ଆଁ କର, ଆଁ କର, ଦେଖ। ଓ, ଶୁନୁ। ମାମ୍ ଖାଇଦେ, ମାମ୍ ଖାଇଦେ, ମୋର୍ ଚିନି ଖାଇଲୁ? ନାଇଁ ଖାଇ? ଓ, ମୁଁ ଚୁନୁ। ଓ, ଜଲଉଛୁ, ଜଲଉଛୁ। ଚାଲ। କେତେବେଲେ ଆସିକି ମିର୍ଚା ଚାବି ଦେଇଛେ। ଟିକେ ଟିକେ ହାୱା ମାରୁଛେ। ଏଇ ଶୋଇ ନାଇଁ ମୁଇଁ ବି। ଚାରିଆଡ଼େ କେନ୍ତା ହାୱା ମାରୁଛେ। ଏ ଗଛ୍ ଦେଖିଲେ ବେଶୀ ଜନା ଯାଏସି, ବଡ଼ ଗଛଟା। ବାଦଲିଆ ପାଗ ଟିକେ ଟିକେ କଲା ନ, ହାୱା ତୁଫାନ ହେବା ବୋଧେ। ତ ଆଇଜର ଭିଡିଓ କେନ୍ତା ଲାଗଲା ଟିକେ କମେଣ୍ଟ କରି ଜନାବ। ଯଦି ଭଲ୍ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍‌କେ ଅନ୍ କରିଦେବ। ଆଜିର ଲାଗି ଏତ୍କି। ଜୟ ମା ସମଲେଇ।